ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍ତରାଖଣ୍ଡରେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏକ ଜନସଭାକୁ ସମ୍ବୋଧିତ କଲା ପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ଇଏରେ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଠି ଯାଇ ହୋମ କରିବା ଏବଂ ଗଙ୍ଗା ଜଳ ଛିଞ୍ଚିବା, ତାହା ତାଙ୍କର ଦଳିତ ସମାଜ ପ୍ରତି, ଆଦିବାସୀ ସମାଜ ପ୍ରତି ତାଙ୍କର ହୀନ ମାନସିକତାକୁ ସୂଚାଉଛି। ସେଥିପାଇଁ ବାରମ୍ବାର ଆଜି ଆପଣ ଦେଖିବେ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ ଏବଂ ଯେଉଁଭଳି ଭାବରେ ସବୁ ସମାଜର ଲୋକମାନଙ୍କୁ ଏମାନେ ହଇରାଣ କରୁଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଯେଉଁ ହୀନ ମାନସିକତା ଅଛି, ତାକୁ କଂଗ୍ରେସ ଦଳ ତରଫରୁ ଆମେ ବିରୋଧ କରିବା ସହ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ସହ ପୁରା ଦେଶର କଂଗ୍ରେସର ତଳୁ ଆରମ୍ଭ କରି ଉପର ପଦସ୍ଥ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଆମେ ଆମର ସଭାପତିଙ୍କ ସାଙ୍ଗରେ ଅଛୁ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ର ହୀନ ମାନସିକତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆଜି ଆମେ ଖୋର୍ଦ୍ଧାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଆଜି ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ, ଆଜି ଆମେ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛୁ। ଆଜି ଆମେ ଏଠାରେ ଗୋଟିଏ ଜିନିଷ କହିବା ପାଇଁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ତାଙ୍କର ଏହି ହୀନ ମାନସିକତା ତୁରନ୍ତ ବଦଳାନ୍ତୁ, ନଚେତ୍ ସାରା ଦେଶରେ କଂଗ୍ରେସ ଦଳ ତରଫରୁ ଆପଣଙ୍କର ଆଦିବାସୀ ହରିଜନ ଯେଉଁ ଅଛି, ସେଇ ଦଳିତ ସମାଜ ତରଫରୁ ଦୃଢ଼ ପ୍ରତିବାଦ କରାଯିବ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିକୁ ଆର ଜବାବ ରଖିବାକୁ ପଡ଼ିବ, କ୍ଷମା ମାଗିବାକୁ ପଡ଼ିବ। ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଦଳିତ ସମାଜର ଅପମାନ କଂଗ୍ରେସ ସହିବ ନାହିଁ। ରାଜରାସ୍ତାରେ ଲଢ଼େଇ ଜୋରଦାର ହେବ।
ସାହୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାନପଦର ଏକ୍ସ ସରପଞ୍ଚ ତିନିଥର, ପ୍ଲସ୍ ବୋଲଗଡ଼ ବ୍ଲକର ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି। ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାର ସଭାପତିଙ୍କ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଆଜି ମହାତ୍ମା ଗାନ୍ଧୀଙ୍କ ପୀଠରେ ଦଣ୍ଡାୟମାନ ହୋଇଛୁ। ଏଇଥିପାଇଁ ଦଣ୍ଡାୟମାନ ହୋଇଛୁ, ଏଇ ଯେଉଁ ନୃଶଂସ ହତ୍ୟାକାରୀ, ନାରୀ ଲୁଣ୍ଠନକାରୀ, ଧନଲୋଭୀ, ମିଥ୍ୟାବାଦୀ ସରକାର ମିଥ୍ୟା କଥା କହି, ମିଥ୍ୟା ପ୍ରତାରଣା କରି, ମିଥ୍ୟାର ଲୋଭ ଦେଖାଇ ଭୋଟ ହାତେଇ ଦେଲା। ସହଜେ ତ ଭୋଟ ଚୋରି କଲା। ଚୋର ଚୋର ଚଣ୍ଡାଳ କିଏ? ନରେନ୍ଦ୍ର ମୋଦି ଚୋର। ତେଣୁ ତାଙ୍କର ପ୍ରତିବାଦରେ ଆଜି ଯେଉଁ ଆମର ସଭାପତିଙ୍କର ଯେଉଁ ଅବମାନନା ହେଇଛି, ତାର ଅବମାନନାକୁ ପ୍ରତିହତ କରିବା ପାଇଁ ଆଜି ଏ ତ ସଂକଳ୍ପ ନେଲୁ। ଇଏ ତ ସ୍ୱଳ୍ପ ସଂଖ୍ୟକ। ଆଗାମୀ ଦିନରେ ଯଦି ଏ ବିଜେପି ସରକାର ଏହାର କିଛି ପଥ ପରିବର୍ତ୍ତନ ନ କରନ୍ତି, ଦାଣ୍ଡ ରାସ୍ତାରେ, ରାଜରାସ୍ତାରେ ନିଆଁ ଜଳିବ, ଯେଉଁଟାକି ମୋଦି ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ। ଏହା ଆମର ଦୃଢ଼ ସଂକଳ୍ପ। ଜୟ ହିନ୍ଦ।
ରାଧିକା ପଟ୍ଟନାୟକ।
ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ହେଉଛି, ଯେଉଁଭଳି ଭାବରେ ବିଜେପି ଆମର ଜଣେ ଦଳିତ ନେତା, ଭାରତବର୍ଷର ସଭାପତି, ତାଙ୍କୁ ଅଛୁଆଁ ଭାବରେ ଯେଭଳି ଭାବରେ ଗଙ୍ଗା ପାଣି ଛିଞ୍ଚି ଟେବୁଲ ଉପରେ ଆଚରଣ କଲେ, ତାକୁ କଂଗ୍ରେସ ବିରୋଧ କରୁଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଆଜି ଧାରଣା ବସିଛୁ। କାହିଁକି ଯେଉଁ ସରକାର ଆସିଲା ବେଳେ ଗୋଟେ ଡିମେଣ ପିଟିଥିଲେ ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସମ୍ମାନ ଦେବୁ, ସମସ୍ତଙ୍କର କାର୍ଯ୍ୟକୁ ଆଗେଇକି ନେବୁ, ଏବଂ ବାହାରେ ଡିମିଣ ପିଟୁଛନ୍ତି ଯେ ଭାରତ ବିକାଶ କାର୍ଯ୍ୟକ୍ରମରେ ବିଜେପି ସାମିଲ ହୋଇଛି। ଆପଣମାନେ ନିଜେ ଉଦ୍ଗମ କରୁଥିବେ, ନାରୀ ଆଜି ସୁରକ୍ଷା ନୁହେଁ। ଯେଉଁ ନାରୀ ପାଇଁ କଂଗ୍ରେସ ଦିନେ ଜେପି ପଟ୍ଟନାୟକଙ୍କୁ ବି ହଟିବାକୁ ଗାଦିରୁ ପଡ଼ିଥିଲା, ଆଜି ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କୋଇଲି ପାଖରେ ଗୋଟେ ଝିଅକୁ, ନାରୀକୁ 7 ଥର ଗଣଧର୍ଷଣ କରାଗଲା। ଆଜି ଓଡ଼ିଶାବାସୀ ଜାଣିଶୁଣି ମଧ୍ୟ ଆଜି ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି। ଏକଥା କ'ଣ ମୋହନ ମାଝୀକି ଜଣା ନାହିଁ, ଅଛୁଆଁ ନାହିଁ? ତାଙ୍କର ଗାଦିରେ ବସିବାକୁ ଦାବି ଅଛି, ହକ୍ ଅଛି ତାଙ୍କର? ନିଜକୁ ଲଜ୍ଜା ଲାଗିବା କଥା। ଯେଉଁ ନାରୀକି ସମ୍ମାନ ଦେବୁ, ଗାଁକୁ କାମ ଦେବୁ ବୋଲି ସ୍ଲୋଗାନ ଦେଇ ବିଜେପି ଆଜି ନିର୍ବାଚନ ଲଢ଼ିଥିଲା ଏବଂ ଡିମିଣ ପିଟୁଥିଲା ଯେ ମହିଳାମାନଙ୍କର ସମାନ ଅଧିକାର ଅଛି ସ୍ୱାଧୀନତା ଦିବସରେ। ଆଜି ଆପଣ ଦେଖନ୍ତୁ, 80ତମ ସ୍ୱାଧୀନତା ଦିବସ ଆମେ ପଦାର୍ପଣ କଲେଣି।